ଦିବ୍ୟାଙ୍ଗ ପିତୃଭକ୍ତ ଧୀରେନଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସହାୟତା। ତ୍ରେତୟା ଯୁଗରେ ମାତାପିତାଙ୍କ ନିରନ୍ତର ସେବା କରୁଥିଲେ ଶ୍ରବଣ କୁମାର। କଳିଯୁଗରେ ସେହିପରି ପିତାଙ୍କର ନିରନ୍ତର ସେବା କରୁଛନ୍ତି ପିତୃଭକ୍ତ ଧୀରେନ। ଧୀରେନ ନିଜେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। 2025 ମସିହାରେ ଜଣେ 58 ବର୍ଷୀୟ ଦିବ୍ୟାଙ୍ଗ ବ୍ୟକ୍ତି ନିଜର 92 ବର୍ଷୀୟ ବୃଦ୍ଧ ବାପା ମାଙ୍କର ନିରନ୍ତର ସେବା କରୁଛନ୍ତି। ଏହାକୁ ଦେଖି କିଛି ଧର୍ମପରାୟଣ ବ୍ୟକ୍ତି ଧୀରେନଙ୍କୁ କେନ୍ଦ୍ରାପଡ଼ାର ଶ୍ରବଣ କୁମାର ନାମରେ ନାମିତ କରିଛନ୍ତି। ଏଠାରେ କହି ରଖୁ କି ଏହି ଶ୍ରବଣ କୁମାରଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗଜରଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁଆଁରପାଳ ଗ୍ରାମରେ। ଆଜି ଯୁଗରେ ବାପା ମା ବୃଦ୍ଧ ହୋଇଗଲେ ପୁଅ ଚାକିରି କରି ବାହାରେ ରହୁଥିଲେ। ପିଲାମାନେ ବୃଦ୍ଧାଶ୍ରମଟିଏ ଯୋଗାଡ଼ କରନ୍ତି ବାପା ମାଙ୍କୁ ଛାଡ଼ିବା ପାଇଁ। ଏ ସମୟରେ ଚିନ୍ତାଧାରାକୁ ଅଶେଷ ଧନ୍ୟବାଦ। ଧୀରେନଙ୍କ ଦୁର୍ଭାଗ୍ୟ, ତାଙ୍କ ମା ଦୀର୍ଘଦିନ ହେବ ଚାଲିଗଲେଣି। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚିଥିଲେ ଧୀରେନଙ୍କ ଘରେ। ତାଙ୍କର ସେବାକୁ ପ୍ରଶଂସା କରିବା ସହ ବିଭିନ୍ନ ପ୍ରକାରର ଆସବାବପତ୍ର ପ୍ରଦାନ କରିଥିଲେ। 2 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ବାପା ଓ ପୁଅଙ୍କ ପାଇଁ କମ୍ବଳ, ଧୋତି, ଗାମୁଛା ଓ ପିନ୍ଧିବା ଶୀତବସ୍ତ୍ର ପ୍ରଦାନ କରିଥିଲେ। ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଦିଆଯାଇଥିଲା। ଏହାକୁ ଦେଖି 92 ବର୍ଷୀୟ ବୃଦ୍ଧ ଶତ୍ରୁଘ୍ନ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗୀ ଭାଇମାନେ ହେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯଶୋଦା ମା ମୋହିନୀ ନାୟକ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ବିକାଶ କୁମାର ପାତ୍ର, କାଳନ୍ଦୀ ମଲ୍ଲିକ, କେଦାର ସ୍ୱାଇଁ, ଅଭୟ ରାଉତ, ବଳରାମ ଦାସ ଓ ସଚେତନ ଶତପଥୀ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।